ସୋଇନ ଭିଡ଼ିଓ ସୁଟ୍ କରିବି, କେତେ ମଜା ହବ। ମୁଁ ଚାଲିଲି ରେ ବାବା।
କେତେ ମଜା ହବ, ମୁଁ ଚାଲିଲି। ଆଲି ଆଣ୍ଟି ଗଲେଣି ମାନେ ମୁଁ ବି ଚାଲିଲି।
ରୁହ ବରୁଣ, ମୁଁ ବି ତମ ସାଙ୍ଗରେ ଯିବି।
ତମେ କ'ଣ ପାଇଁ ଯିବ?
ପିଲାଟା ବିପଦରେ ପଡ଼ିଛି, କାଳେ କ'ଣ ଅସୁବିଧା ହବ ତ। ଚାଲ ବରୁଣ।
ଏ ଅପରାଜିତାକୁ ବି ମାନିବାକୁ ପଡ଼ିବ, ଗୋଟେ ଗୋଟେ ସୋହିନୀ ତା ସଉତୁଣୀ ହେବାକୁ ଚାହୁଁଛି, ଦେଖିଲା ବେଳକୁ ଇଏ।
ହଁ, ଆସ ଆସ। ତମେ ଆଉ ଏକୁଟିଆ କାହିଁ ଠିଆ ହେଲ? ତମେ ବି ଆସ, ବାହାରେ 20-20 ମ୍ୟାଚ୍ ଦେଖିବ। ଆସ ଆସ।
ଟି20 ମ୍ୟାଚ୍ ତ ମୁଁ ତମ ସହିତ ଖେଳୁଛି।
ଏ ଷଣ୍ଢ ମହାତ୍ମା, ମତେ ମାର ନା ପ୍ଲିଜ। ପାରୁଛ ଯଦି ଏଇ ରୁଟି ଖାଅ, ନିଅ ରୁଟି ଖାଅ। ମତେ ମାର ନା ପ୍ଲିଜ, ମୋର ଆଉ କିଛି ଦିନ ବଞ୍ଚିବାର ଅଛି। ପ୍ଲିଜ ଷଣ୍ଢ ମହାତ୍ମା, ମତେ ମାର ନା।
ବରୁଣ, କିଛି କର ବିଚାରୀଟାକୁ।
ବଞ୍ଚିଗଲି, ବଞ୍ଚିଗଲି ମୁଁ।
ଏ ଯାଏ ବଞ୍ଚିନୁ ସୋହିନୀ? ଷଣ୍ଢର ଶିଙ୍ଗ ଆଉ ତୋ ପେଟ ଭିତରେ କେତେ ଗ୍ୟାପ୍ ଦେଖୁଛୁ ତ? ୱାନ୍ସ ଯଦି ତାର ଶିଙ୍ଘଟା ତୋ ପେଟ ଭିତରେ ପଶିଯିବ ନା, ଖାଲି ଅନ୍ତ ବିଜୁଳା ନୁହଁ, ଏକାଥରେ କିଡନୀ ଲିଭର ସବୁ ପଦାକୁ ପଳେଇ ଆସିବ। ହଁ, ଏ ସୋହିନୀ, ମୁଁ ଜାଣିଛି ଲୋକ ବାଘ ଭାଲୁକୁ ଡରନ୍ତି, ତୁ କିନ୍ତୁ ଦୁନିଆର ପ୍ରଥମ ସ୍ତ୍ରୀ ଲୋକ ଯିଏକି ଷଣ୍ଢକୁ ଡରୁଛୁ।
ଆରେ କି କଥା ନାଇଁ, ସତରେ ତ ଟିକେ ରହୁଛି ଦୋଷ। ଆରେ ଷଣ୍ଢ କ'ଣ, ଯାଇ ଛତ୍ରବଜାର ଲୋକଙ୍କୁ ପଚାର, ସେ କହିବେ। ଡରିବନି, ଆଚ୍ଛା ଆଚ୍ଛା ଲୋକ ଡରିବେ।
ହେ ଭଗବାନ, ଦୋଷ କୁଆଡ଼େ ମୋର ରହୁଛି। ଯୋଉ ଦେଶରେ ଲୋକ ଗାଈଙ୍କୁ ଗୋମାତା ବୋଲି ପୂଜା କରନ୍ତି, ବୃଷଭଙ୍କୁ ଶିବଶଙ୍କରଙ୍କ ବାହନ ବୋଲି ମୁଣ୍ଡିଆ ମାରନ୍ତି, ସେ ଦେଶରେ ରହିକି ତମେ ବୃଷଭଙ୍କୁ ଡରୁଛ? ଛି, ଲଜ୍ଜା ଲଜ୍ଜା। ଏ କାହିଁ ସେମିତି ଫଟା ସ୍ପିକର ଭଳିଆ ରଡ଼ି ଛାଡୁଛୁ କହିଲୁ? ହଁ, ଉଠୁ ଉଠୁ ଉଠୁ, ଉଠିକି ହାତ ଯୋଡ଼ିକି ବୃଷଭ ଭଗବାନଙ୍କୁ ମୁଣ୍ଡିଆ ମାର, ମୁଣ୍ଡିଆ ମାର, ହୁଏତ ସେ କ୍ଷମା କରିଦେଇ ପାରନ୍ତି।
ହେ ବୃକ୍ଷ ଭଗବାନ।
ବୃକ୍ଷ ନୁହଁରେ, ବୃଷଭ ଭଗବାନ ବୋଲି ଡାକେ। ସେଇଥିପାଇଁ ସେମିତି ରାଗୁଛନ୍ତି, ତୁ ଭୁଲଭାଲ କଥା ତ କରୁଛୁ ଆଉ।
ହଁ, ବୃଷଭ, ମତେ କ୍ଷମା କରିଦିଅ।
ଆରେ ବରୁଣ,
ତମେ ଚୁପଚାପ ଠିଆ ହୁଅ, ଆଉ କ'ଣ ହଉଛି ଦେଖ।
ହଁ, ଆଉ ମାନିଗଲି। ଆଉ ଏଇଟା ତ ମାମୁଁ ଘର ଗାଁ ରାମଲୀଳା ଚାଲିଛି, ଆଉ ଦିଗ ଠିଆ ହେଇକି ଦେଖିବ, ଏନ୍ଜୟ କରିବ। ଆରେ ତାର ଜୀବନ ମରଣର ସମସ୍ୟା, ଷଣ୍ଢ କାଳେ ମାରି ମୁରି ଦେବ ସେ ବିଷୟରେ ଚିନ୍ତା ନାହିଁ, ଆଙ୍କୁ ସବୁ ସର୍କସ ଦେଖିଲା ଭଳିଆ ଲାଗୁଛି। କ'ଣ କରିବ, ଦୋଷ କାହାର ରହୁଛି ବୁଝି ହଉନି ଆକ୍ଚୁଆଲି।
ବଡ଼ ବାପା, ଆପଣ ଆଉ ସୋହିନା ପୁରା ଏକା ଭଳି, ଦି ଜଣ ଯାକ କରୋନା ଭାଇରସ। ତମ ଦି ଜଣଙ୍କୁ ନା ଭ୍ୟାକ୍ସିନ ନିହାତି ଦରକାର। ଆଉ ସୋହିନୀ ଗୋମାତାଙ୍କୁ ରଗେଇଛି ମାନେ ତ ତାକୁ ତ ଭ୍ୟାକ୍ସିନ ନେବା ନିହାତି ଦରକାର ନା।
ସୋହିନୀ, ଭୁଲ ମାଗିଦେ ମା, ଭୁଲ ମାଗିଦେ।
ମାଗିଲି ତ।
ତୁ ଯେମିତି ଭୁଲ ମାଗୁଛୁ ନା, ସେ ଆହୁରି ରାଗିଯିବେ। ହାତ ଯୋଡ଼ି ଆଣ୍ଠୁ ମାଡ଼ି ମୁଣ୍ଡିଆ ମାର।
ହଁ, ମାଗ ମାଗ। ତୋର ଏ ଭିଡ଼ିଓ ଇନଷ୍ଟାଗ୍ରାମରେ ପଡ଼ିଲେ ଗୋଟେ ଦିନରେ ପୁରା 2 ମିଲିୟନ୍ସ ଭିଉଅର୍ସ ହେବେ। ଆଉ ମାଗେ ମାଗେ, ଭଲସେ ମାଗେ।
ମତେ କ୍ଷମା କରିଦିଅ ବୃଷଭ ଭଗବାନ, ମୁଁ ଆଉ ତମକୁ
ରୁଟି ଦବୁ ବୋଲି କହ, ପୁରା ଗରମ ଗରମ ରୁଟି।
ମୁଁ ତମକୁ ଏବେ ହଟକେସ୍ ରୁଟି ଦେବି।
ହଁ, ଲହୁଣୀ ଲହୁଣୀ ମାରିକି ଦବୁ, ଲହୁଣୀ।
ଆଉ ଲହୁଣୀ କାଇଁ? ଡାଇରେକ୍ଟ ତ ପରଟା ବନେଇକି ଦବ, ଆଉ ଲହୁଣୀ କଣ ମାରିବ?
ହଁ ଷଣ୍ଢ ମହାତ୍ମା, ମୁଁ ଆପଣଙ୍କୁ ପରଟା ଖୁଆଇବି। ମତେ କ୍ଷମା କର, କ୍ଷମା କରିଦିଅ ପ୍ଲିଜ। ନାଇଁ, ମତେ କ୍ଷମା କରିଦିଅ, କ୍ଷମା କରିଦିଅ ପ୍ଲିଜ।
ଭଲସେ ଭୁଲ ମାଗ, ଭଲସେ ଭଲସେ ମାଗ।
ମାଗୁଛି ତ।
କଣ ମାଗୁଛି ତ? ହଁ, ଟିକେ ବିନମ୍ର ହେଇକି ତ ଭୁଲ ମାଗେ।
କ୍ଷମା। I am sorry ଷଣ୍ଢ ଭଗବାନ।
ଓହୋ ସୋହିନୀ, ଏବେ ତୁ ପୁରା ନିରାପଦରେ। ହଁ,
ହୁଁ, ଆଉ ବସିଲୁ କାଇଁ? ଯୋଗ କରିବୁ ନା କଣ? ଆଁ, ଉଠ, ହେଲା, ପୈତୃକ ପ୍ରାଣଟା ତ ରହିଗଲା, ଆଉ କଣ? ଷଣ୍ଢ ଗଲାଣି ରେ ବାବା। ଚାଲ ଉଠ, ଉଠ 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 ଉଠ। ଦେଖିକି ବାବା ଲାଗିବ। ଓହୋ,
ଆଜିକାଲି ବରୁଣ ବେଶୀ ହିରୋ ହେବାକୁ ଚାହୁଁଛି। ଆରେ ତ କିଛି ନା କିଛି ଗୋଟେ ପାୱାର ନିଶ୍ଚୟ ଅଛି।
ଚାଲ।
ତୋର ଡୁପ୍ଲିକେଟ ଫଟୋକୁ ଡୁପ୍ଲିକେଟ ଓଠ, ତାରି ପାଇଁ ହେଇଗଲାଣି ଲକ୍ଷେ ପୁଅ ନଷ୍ଟ।
ବରୁଣ,
I love you China ପୂରଣ କଲେ।
ଆଜିକାଲି ଭାରି ଜଳୁଛ।
ହଁ, ଜଳିଆ ଠୋକାଟା ଜଳିବିନି।
ଘର ଲୋକ ତ ସବୁ ତମ ଫ୍ୟାନ୍ ହେଇସାରିଲେଣି। ଆଉ ମାନେ ଏ ଯୋଉ ବାହା ହେଇକି ଆସିଲା ପରେ ସେ ଯୋଉ ସୋହିନୀକୁ ଷ୍ଟାଚୁ କରିବା, ତାପରେ ଏଇ ଯୋଉ ବନ୍ଦାଣ ଥାଳିକୁ ସ୍ପାଇଡରମ୍ୟାନ୍ ଭଳିଆ ଧରିବା, ସବୁ ଘର ଲୋକଙ୍କ ଆଗରେ ନାଇଁ, ମତେ ଲାଗୁଛି ବୋଧେ ସାରା ଓଡ଼ିଶା ଆଗରେ ହିରୋ ଭଳିଆ ଟିକେ ଭାଉ ଖାଇଲଣି।
ଆରେ ଭାଇ, thank you, thank you so much. କାଇଁ, ତମର ମୋ ଉପରେ ଟିକେ ଈର୍ଷା ହେଉଛି କି?
ଈର୍ଷା ତମଠୁ?
ହୁଁ,
ହେ, ଏତେ ଖରାପ ଦିନ ବି ଆସିନି ଆସ ନା, ଟୋଟାଲ ନାହିଁ ଯେ। କିନ୍ତୁ ମୁଁ କ'ଣ ଗୋଟେ କହିବାକୁ ଚାହୁଁଥିଲି କହିଲେ ବାପାରେ, ଏ ଘରେ ନା ଗୋଟିଏ ମାତ୍ର ହିରୋ, ସିଏ ହେଉଛି ଦିଗ୍ବିଜୟ।
କିଏ ହିରୋ ଆଉ କିଏ ସାଇଡ୍ ହିରୋ ସେଟା ତ ସମୟ କହିବ। କିନ୍ତୁ ହଁ, ଅପରାଜିତାଙ୍କ ଭଳି ହିରୋଇନ୍ ପାଇଁ ତମେ ପୁରା ପରଫେକ୍ଟ ଅଛି। ହଁ, ତେବେ ତମେ ମୋତେ ଈର୍ଷା କରିବା ଜମା ବି ଠିକ୍ କଥା ନୁହଁ, କାହିଁକିନା ତମ ମୋ ଭିତରେ ଗୋଟେ କମନ୍ ଜିନିଷ, ତମେ ଗୋଟେ ବହୁତ ଭଲ ଆତ୍ମା ଆଉ ମୁଁ ବି। ସେଥିପାଇଁ ଭଲ ଲୋକଙ୍କ ଭିତରେ ଟିକେ ଫ୍ରେଣ୍ଡସିପ୍ ରହିବା ନିହାତି ଦରକାର।
ଫ୍ରେଣ୍ଡସିପ୍ ନାଇଁ, ବେଳେବେଳେ ତମ କଥା ନେଇ ମୁଁ ଟିକେ ଚିନ୍ତା କରେ ଯେ ତମେ ଆକ୍ଚୁଆଲି ମଣିଷ ନା ମ୍ୟାଜିସିଆନ୍।
ହଁ, ତମେ ସେଗୁଡ଼ା ବସିକି ଚିନ୍ତା କରୁଥାଅ, ମୋତେ ଜୋର ଭୋକ କଲାଣି, ମୁଁ ଆସୁଛି। ମଣିଷ ନା ମାଜିସିଆନ୍?
ଇଏ ବରୁଣ ପ୍ରକୃତରେ କ'ଣ ମ୍ୟାଜିସିଆନ୍ କେଜାଣି, କିନ୍ତୁ କିଛି ନା କିଛି ଖାସିୟତ ତ ଅଛି ୟା ଭିତରେ।
ନେଇଛି ନେଇଛି, ନାମ ନେଇଛି ସୋହିନୀ।
ଆରେ ରେ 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 ରେ, ହେଁ, କଣ କି ଭୋଳା କାକା, କଣ ହେଇଛି ଏତେ ଖୁସି? କଣ ଲଟେରୀ ଫଟେରୀ ଲାଗିଗଲା କି?
ସୋହିନୀ ଯୋଉ ଯୋଉ କଣ୍ଡିସନ କରିଥିଲା ସବୁଥିରେ ଫେଲ୍। ଜାଣିଲ ରାଜୁ ବାବୁ, ପ୍ରଥମରେ ଅପରାଜିତା ମା ଆଗରୁ ଠାକୁର ଘରେ ଦୀପ ଜାଳି ପାରିଲାନି, ଆଉ ଦ୍ୱିତୀୟରେ ଗୋମାତାକୁ ରୁଟି ଦବାକୁ ଯାଇ ଷଣ୍ଢ ଗୋଡେଇକି ସୋହିନୀର ଯୋଉ ଅବସ୍ଥା, ଷଣ୍ଢ ମାରିକି ପେଟରୁ ଅନ୍ତ ବୁଜୁଳା କାଢି ଦେଇଥାନ୍ତା, ଭାଗ୍ୟ ଭଲ ବଞ୍ଚିଗଲା। ଆଚ୍ଛା ରାଜୁ ବାବୁ, କାୟା ଦିଦି, ତମର କଣ ହେଇଛି କହିଲ? ମୁଁ ଏତେ ବଡ଼ ଖୁସି ଖବରଟା ଶୁଣେଇଲି, ତମମାନେ ହସର ନାଁ ଧରୁନ। ଆରେ କଣ ହେଇଛି, ହସୁନ କାହିଁକି?
ହସିବାକୁ ଚେଷ୍ଟା କରିବି ଆଉ ହସି ପାରୁନି ଭୋଳା କାକା। ହାତରେ ମାତ୍ର ଆଉ 9ଟା ଦିନ। 9ଟା ଦିନ ଭିତରେ ମୋତେ ପୁରା ଲକ୍ଷେ ଟଙ୍କା କାମ କରିକି ଯୋଗାଡ଼ କରିବାକୁ ପଡ଼ିବ।
ନାଇଁ ନାଇଁ ନାଇଁ, ବ୍ୟସ୍ତ ହୁଅନି, ସବୁ କିଛି ଠିକ୍ ହେଇଯିବ, ଭଗବାନ ପରା ଅଛନ୍ତି।
ଯେମିତି ଅପରାଜିତା ଭାଉଜଙ୍କ ପାଇଁ ତମେ ପ୍ରାର୍ଥନା କର, ସେମିତି ଆମ ପାଇଁ ବି ଟିକେ ପ୍ରାର୍ଥନା କର ନା ଭୋଳା କାକା, ଯେମିତି ରାଜୁ ସଫଳ ହେବେ।
ଭଲ ମଣିଷଙ୍କ ସାଙ୍ଗରେ ଖରାପ ହୁଏନି କାୟା ଦିଦି, ଦେଖିବ ତମ ସହିତ ଯାହା ହବ ସବୁ ଠିକ୍ ହବ।
ଈଶ୍ୱର ତମକୁ କୋଟିଏ ବର୍ଷ ଆୟୁଷ ଦିଅନ୍ତୁ ଭୋଳା କାକା।
ଆରେ ମୁଁ ତ ବୁଢ଼ା ହେଲିଣି, ମୋର ଆୟୁଷ କ'ଣ ହବ? ବରଂ ତମ ପ୍ରେମକୁ ସୂର୍ଯ୍ୟ ଚନ୍ଦ୍ରଙ୍କ ଆୟୁଷ ଲାଗୁ। ରାଜୁ ବାବୁ, ଆଜି ପ୍ରଥମ ଥର କାମରେ ବାହାରିଛଟି, ଖାଲି ପେଟରେ ଘରୁ ବାହାରନ୍ତିନି। ନିଅ, ମୁଁ ଉପମା ତରକାରୀ ଆଣିଛି, ଖାଇନେଲ। ନିଅ କାୟା ଦିଦି, ତମ ବାବୁକୁ ତମେ ଖୁଆଅ, ନିଅ। ମୁଁ ଚାଲିଲି, ଦେଖିବ ରାଜୁ ବାବୁ ନିଶ୍ଚୟ ସଫଳ ହେବେ।
ଆଁ କର, ମନ ଊଣା କରନି। ଭୋଳା କାକା ଜଣେ ପବିତ୍ର ଆତ୍ମା। ସେ କହିଛନ୍ତି ମାନେ ଆମ ପ୍ରେମ ନିଶ୍ଚୟ ସଫଳ ହେବ।
ଆରେ ସମସ୍ତେ ଏଇଠି ଅଛ, ହେଲେ ସୋହିନୀର ଦେଖା ନାହିଁ, କୁଆଡ଼େ ଗଲା ସେ? ବରୁଣର କଣ୍ଡିସନ ହିସାବରେ ସୋହିନୀ ଘରର ସବୁ କାମ କରିବା କଥା ନା ନାଇଁ? ମାନେ ଅପରାଜିତା ଜାଗାରେ ଆଜି ସିଏ ଆମକୁ ବାଢ଼ିକି ଦେବା କଥା।
ନାଇଁ ସତରେ ମୁକ୍ତେଶ୍ୱର, ତୋର ଟିକେ ଦୋଷ ରହୁଛି ଆଉ। ଆରେ ଏସବୁ କି କଥା, ତୋ ପାଖରେ ଗୋଟେ ମଣିଷତ୍ୱ ନାହିଁ? ଆଁ କିରେ, ଗୋଟେ ପିଲା ଷଣ୍ଢ ଆଗରେ ପଡିଥିଲା, ମରୁ ମରୁ ବଞ୍ଚିକି ଆସିଛି, ତୁ କହୁଛୁ ତାକୁ ଖାଇବା ବାଢିବା ପାଇଁ? ଏକଥା ପଚାରିଲୁନି ତା ଗୋଡ ହାତ କେମିତି ଅଛି? ଆରେ ତା ଗୋଡ ହାତ ଭାଙ୍ଗିଛି କି ନାହିଁ, କଣ ସେ ରେଷ୍ଟ ନଉଛି କଣ ନାହିଁ, ସେ କଥା ନା ପଚାରିବାର ନାହିଁ ନା, ସେ ଆସି କେମିତି ଖାଇବା ବାଢିବ? ଆଉ ବିଚାରି ପିଲାଟା ମାନେ ଟିକେ ତ ଦୟା କର, ଭଲ ଥିଲେ ସିନା ଆସି ଖାଇବା ବାଢିଥାନ୍ତା।
ଅବସ୍ଥା ତ ଆଗରୁ ଭଲ ଥିଲା, କାହିଁ ଆମେ ତ ଦେଖିନୁ ଆଗରୁ ସେ ବାଢ଼ିବାର। ମାମୁଁ, ତାଙ୍କ ଦେଇ କିଛି ହବନି।
କିନ୍ତୁ ତମେମାନେ ଯାହା ବି କୁହ, ଆଜି ଏଠି ସୋହିନୀକୁ ନିହାତି ଭାବେ ପରସିବାର ଥିଲା, ନହେଲେ ସେ ନିଜକୁ ପ୍ରମାଣ କରିବ କେମିତି ସେ ଘରର ବୋହୂ ବୋଲି।
ମୋତେ ଲାଗୁଛି ତା ଦ୍ୱାରା କିଛି ହେବନି। ତାକୁ ମନା କରିଦିଅ, ସେ ଯେଉଁ କ'ଣ ପ୍ରମାଣ ଫ୍ରମାଣ ଦେବାକୁ ଚାହୁଁଛି ଏଗୁଡ଼ା ସବୁ ବନ୍ଦ କରିଦେବୁ। ଆମେ ହେଲୁ ହିନ୍ଦୁ ଧର୍ମର ଲୋକ, ଆଉ ଆମ ଧର୍ମରେ କ'ଣ ଅଛି? ଗୋଟିଏ ପୁରୁଷର ଗୋଟିଏ ସ୍ତ୍ରୀ, ଦୁଇଟା ହେଇପାରିବନି।
କିରେ କଣ ଏମିତି ଆ ହେଲେ କଣଟା ମୁଁ ବୁଝିବି, କହୁନୁ କଣ ହେଇଛି?
ଅପା, ତୁ କ'ଣ କହୁଛୁ ଆମେ କେହି ବି କିଛି ବୁଝିପାରୁନୁ। କ'ଣ କିଛି ଅସୁବିଧା ହେଇଛି କି? ଯଦି କିଛି ଅସୁବିଧା ହେଇଛି ତାହେଲେ ତୁ ଲେଖିକି ଜଣେଇ ଦେ।
ହେ ଭଗବାନ, ରକ୍ଷା କର। ଆରେ ମତେ ଲାଗୁଛି ଇଏ କିଛି କହିପାରିବନି। କିଛି ଗୋଟେ ଅଲଗା ବ୍ୟବସ୍ଥା କର, ଅଲଗା ବ୍ୟବସ୍ଥା କର, ଇଏ ପାରିବନି।
ଆଳି ପିସି, ଏଗୁଡ଼ା ସବୁ କ'ଣ ହେଉଛି? ନାଇଁ ମାନେ ତମେ ଯଦି କହିପାରୁନ ତାହେଲେ କୋଉଠି ଗୋଟେ ଲେଖିକି ଦଉନ। ଏଗୁଡ଼ା ଫୋପଡ଼ା ଫିଙ୍ଗା କ'ଣ କରୁଛ?
ଆଳିଲ ଶୁଣ, ମୁଁ ଯଦି ତୋ କଥା ବୁଝିପାରୁନି ତାହେଲେ ତୋ କଥା ଏମାନେ କେହି ବି ବୁଝିପାରିବେନି। ତୁ ଗୋଟେ କାମ କର, ଲେଖିଦେ, ଲେଖିକି କହିଦେ।
ଆରେ ଆଣ୍ଟି, ମତେ ଲାଗୁଛି ତମେ ବୋଧେ ସୋହିନୀ ବିଷୟରେ କିଛି କହିବାକୁ ଚାହୁଁଛ। ତମେ କିଛି କହିବାକୁ ଚାହୁଁଛ କି? କ'ଣ ହେଇଛି ସୋହିନୀର? ହେ ଭଗବାନ, ଚାଲ ସମସ୍ତେ ଜଲ୍ଦି ଚାଲ।
କଣ ହେଇଛି?
ସୋହିନୀ ଆମ ପଛପଟ ପୋଖରୀକୁ ସୁଇସାଇଡ୍ କରିବାକୁ ଯାଇଛି। ହେ ଭଗବାନ, ଏବେ କ'ଣ ହବ? ମୋ ଜାଣିବାରେ ସୋହିନୀ ତ ପହଁରା ଶିଖିନି, ତାର କିଛି ହବନି ତ?
କାଇଁ ଏଠି ତ କେହି ନାହାନ୍ତି। ଯେ ସେ ଯୋଉ ସୋହିନୀ ଡରେଇବା ପାଇଁ ଆମକୁ ଏସବୁ ଡ୍ରାମା କରୁନି ତ?
Oh my God, oh my God! ନା ଇଏ ଆଳି କଥା ଆମେ ବୁଝିପାରୁଛୁ ନା ସେ କିଛି କହିପାରୁଛି। ଖାଲି ଓଉ ଭଳିଆ ମୁହଁଟା କରିକି I I ହଉଛି। ଏ ଭଗବାନ, ଆଳିର ମୁହଁଟାକୁ ଟିକେ କେମିତି ଖୋଲିଦିଅ।
ହେ ବିଷ୍ଣୁଦେବ, ଆପଣ ଯୋଉଠି ବି ଥାଆନ୍ତୁ ଏ ଆଳିକୁ ଅଭିଶାପ ମୁକ୍ତ କରନ୍ତୁ। ଏବେ ଇଏ କଥା ନ କହିପାରିଲେ ସବୁ ଗଡ଼ବଡ଼ ହେଇଯିବ। ମୁଁ ଚାହିଁଲେ ବି କିଛି କରିବାକୁ ଅସମର୍ଥ, କାରଣ ଏ ଆଳିକୁ ଅଭିଶାପ ଆପଣ ଦେଇଛନ୍ତି। କୃପା କରନ୍ତୁ ପ୍ରଭୁ, କୃପା କରନ୍ତୁ।
ଆରେ ଅନେଇଛ କଣ? ସୋହିନୀ ବୁଡ଼ି ସାରିଛି। ସେ ଭଲରେ ଜାଣିଥିଲା ଏ ଘର ଲୋକମାନେ ତାକୁ କେହି ବି ଆକ୍ସେପ୍ଟ କରିବେନି। କଣ୍ଡିସନ ପୂରଣ କରିବା ନାଁରେ ତାକୁ ବାର ବାର ମେଣ୍ଟାଲି ଟର୍ଚର କରାହଉଥିଲା। ବାଇ ଦ we, Sohini ମରିବା ଆଗରୁ ତାର ଆଉ ଦିଗ୍ବିଜୟର ବାହାଘର ବିଷୟରେ ସବୁତକ ସୋସିଆଲ ମିଡିଆରେ ପୋଷ୍ଟ କରିସାରିଛି। ଯଦି ତାର କିଛି ହେଇଗଲା ତାହେଲେ ପୋଲିସ ଆମ ଘରକୁ ଆସିବ, ଆମମାନଙ୍କୁ ଆରେଷ୍ଟ କରିବ।
କଣ କରିବ ମଣିଷ ବୁଝିପାରୁନି। ଆରେ ଦିଗ ମଣ୍ଟି, ଏଇ ଦାରୁକୁ ତ ମୋର ଭଳିଆ ଠିଆ ହେଇକି ଦେଖୁଛ କଣ? ହାଁ କିରେ, ଯାଇକି ପୋଖରୀ ଭିତରେ ଖୋଜୁନ କୁଆଡ଼େ ଗଲା ସେ। ଏମିତି ଅପରାଜିତା କହୁଥିଲା ନା ତାକୁ ପହଁରା ଫହରା ଆସେନି, ଯାଇକି ଖୋଜ, ମରିଯିବ ରେ ଏଇ ବାବା, ଦୋଷ ଲାଗିଯିବ, ଖୋଜ ଯାଇକି।
ମୁଁ ଚାହିଁଲେ ସାରା ପୋଖରୀର ପାଣିକୁ ଗୋଟେ ସେକେଣ୍ଡରେ ଶୁଖେଇ ପାରନ୍ତି, କିନ୍ତୁ ସେମିତି କିଛି ମ୍ୟାଜିକ୍ କି ମିରାକିଲ୍ ଦେଖେଇଲେ ଏ ଘରର ଲୋକମାନେ ମୋତେ ସନ୍ଦେହ କରିବେ। ହେ ବିଷ୍ଣୁ ଭଗବାନ, ଏ ପରିସ୍ଥିତିରେ ଆମକୁ ସାହା ହୁଅ, ଯେମିତି କିଛି ବି ଅନର୍ଥ ନ ହେଉ।
ଏ ସୋହିନୀ ନାଟକ ପରେ ନାଟକ କରି ଚାଲିଛି, ଏବେ କ'ଣ ଭାବିକି କାମ କରିଛି କେଜାଣି।
ତତେ ସବୁ ଡ୍ରାମା ଲାଗୁଛି ଆନି? ଆନି, ସୋହିନର ଲାଇଫର କଥା, ଆରେ ଗୋଟେ ବିବାହିତା ସ୍ତ୍ରୀର ଶଙ୍ଖା ସିନ୍ଦୁରର କଥା, ଆଉ ତମେ ତାର ମଜାକ ଉଡଉଛ।
ଆରେ ଏତେ ବଡ଼ ପୋଖରୀରେ ସୋହିନୀକି ଖୋଜିବା ଏତେ ସହଜ ନୁହଁ ରେ ବାବା। ଯାହା ବି ହଉ, ଆମକୁ ତ ଖୋଜିବାକୁ ପଡ଼ିବ ନା। ଆଉ ଚାହିଁଛ କ'ଣ? ଡିଆଁଟା ମାର, ଖୋଜ।
ଜଷ୍ଟ ଏ ମିନିଟ୍, ଜଷ୍ଟ ଦେଖ, ସେଠି କିଛି ଲୋକ ଦେଖାଯାଉଛନ୍ତି, ସେମାନେ ବୋଧେ ପାଖ ସାହିର ଲୋକ ମେ ବି। ସେମାନଙ୍କୁ ଯାଇ ଡାକ, ସେମାନେ ତମମାନଙ୍କ ଅପେକ୍ଷା ପହଁରିବାର ଏକ୍ସପର୍ଟ ଥିବେ, ଆଉ ସେମାନେ ଆସିଲେ ପାଣି ଭିତରେ ପଶି ନିଶ୍ଚୟ ଖୋଜି ପାଇବେ। ଇମିଡିଏଟଲି ଡାକ ସେମାନଙ୍କୁ।
ମଣ୍ଟି, ତୁ ଗୋଟେ କାମ କର, ତୁ ଜଲ୍ଦି ଯାଇ ସେମାନଙ୍କୁ ଡାକ। ଆରେ ଆମ ପାଖରେ ଯେତେ ମ୍ୟାନ୍ ପାୱାର ରହିବେ ସେତେ ଭଲ ହବ।
ତମେମାନେ ଯାହା କରିବା କଥା କର। ଅସଲରେ ତ ମୁଁ ଏ ଯାଏଁ ଡ୍ରାମା କରୁଥିଲି କି ତମେମାନେ ସୋହିନୀକୁ ଖୋଜିବାକୁ ପୋଖରୀ ପାଖକୁ ଆସ, ଆଉ ଏଇ ମୌକାରେ ତମ ସାମ୍ନାରେ ପୋଖରୀକୁ ଡେଉଁ, ନହେଲେ ସେ ଡେଇଁଥାନ୍ତା କେମିତି? ପହଁରା ଜାଣିନି ନା। ଆଉ ମୁଁ ସିଓର ସୋହିନୀ ଏଇଠି କୋଉଠି ଥାଇ ସବୁ ଦେଖୁଥିବ, ଆଉ ତମମାନଙ୍କ ଆଗରେ ଡ୍ରାମା କରି ପୋଖରୀ ଭିତରକୁ ଡେଇଁ ପଡ଼ିବ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।